ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଦେବାକୁ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ 3 ଅକ୍ଟୋବରରେ ବିଭିନ୍ନ ସହରରେ ଏହି ଟ୍ରେନ୍ ଚାଲିବ। ଅକ୍ଟୋବର 3 ଅପରାହ୍ନ 4ଟାରେ ବ୍ରହ୍ମପୁର କେନ୍ଦୁଝରରୁ ଟ୍ରେନ୍ ଛାଡ଼ିବ। ସେହିପରି 3 ତାରିଖରେ ଖରିଆର ରୋଡ୍ ଏବଂ ଇଚ୍ଛାପୁରମରୁ ମଧ୍ୟ ଟ୍ରେନ୍ ଛାଡ଼ିବ। କୋରାପୁଟରୁ ଭୋର 5ଟା ଏବଂ ଅନ୍ୟ ଏକ ଟ୍ରେନ୍ ଦିନ 1ଟାରୁ ଛାଡ଼ିବ ବୋଲି କୁହାଯାଇଛି। ସେହିଦିନ ସନ୍ଧ୍ୟା ସୁଦ୍ଧା ପରୀକ୍ଷା ସ୍ୱତନ୍ତ୍ର ଟ୍ରେନ୍ରେ ପହଞ୍ଚି ପାରିବେ ପରୀକ୍ଷାର୍ଥୀ। 9ଟି ପରୀକ୍ଷା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ରେଳ ମନ୍ତ୍ରଣାଳୟ ଅନୁମତି ପ୍ରଦାନ କରିଛି। ବ୍ରହ୍ମପୁର କଟକ ମେମୁ ଏବଂ ବ୍ରହ୍ମପୁର, କ୍ଷମା କରିବେ, ବ୍ରହ୍ମପୁର କଟକ ମେମୁ ଏବଂ କେନ୍ଦୁଝର କଟକ MEMU examination special, Ichchapuram Visakhapatnam MEMU, Khariar Road Sambalpur special, Koraput Cuttack passenger, Koraput Visakhapatnam special, Rourkela Cuttack via Jharsuguda, Baripada Cuttack special ଏବଂ Vijayawada Visakhapatnam examination special train ଚାଲିବା ଲାଗି ଅନୁମତି ଦିଆଯାଇଛି।